ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପୁଣି ଥରେ ହୃଦୟରୁ ନମସ୍କାର। ଆଉ ଆମେ ଗୋଟିଏ ପ୍ରୟାସ କରିଛେ ଯେ ଆମେ ଅପକମିଂ ଓଡ଼ିଶାର ଯେଉଁ ଏକ୍ଜାମ୍ ଗୁଡ଼ିକ ଆସିବ, ସେଗୁଡ଼ାକୁ ଆମେ ଦୁହେଁ ମିଶି, ଦୁହେଁ ମାନେ କ'ଣ, ଆପଣମାନେ ସମସ୍ତେ ଏବଂ ମୁଁ ନିଜେ ମିଶି କ'ଣ କରିବା ନା ସବୁ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ ୱିଥ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ ଗୁଡ଼ିକରେ ଆସିପାରେ, ସେଗୁଡ଼ିକର ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଫ୍ରି କ୍ଲାସ୍। ଗୋଟିଏ ନୁହଁ, ଆମେ ଲଗାତାର କେତେଟା ସେସନ୍ କରିବା, ଯେଉଁଥିରେ ମୁଁ ମୋ ନିଜ ତରଫରୁ 100% ଚେଷ୍ଟା ଦେବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ ମୁଁ ହୃଦୟରୁ ଭଗବାନଙ୍କୁ ଡାକେ ଯେ ଆପଣମାନେ କ୍ଲିୟର୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଟିକିଏ ଜଷ୍ଟ କଷ୍ଟ କରିବାକୁ ପଡ଼ିବ। ମୁଁ ମୋ ତରଫରୁ ଆପଣମାନଙ୍କୁ ସର୍ଟକଟ୍, ମାନେ ବହୁତ ସର୍ଟକଟ୍ ସହିତ ଆପଣମାନଙ୍କୁ ଯେଉଁଟାକି ଲଙ୍ଗ୍ ପ୍ରୋସେସ୍, ସେଇଟା ଏବେ ଶିଖେଇବି। ତ ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ question: The ratio of two number is 5:6 and their HCF is 17. Find the number. Question କହୁଛି, ଆପଣ ଯଦି ଠିକ୍ ସେ ବୁଝିବେ ନା, କୋଶ୍ଚିନ୍ ଏଠି କହୁଛି the ratio of two numbers. ଏଠାରେ ନା ସଂଖ୍ୟା ଦେଇନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ବି ରେସିଓ ଆଣ୍ଡ ପ୍ରପୋର୍ସନ୍ର କୋଶ୍ଚିନ୍ ଆସିବ, ଆପଣ ଠିକ୍ ସେ ପଢ଼ିବାକୁ ପ୍ରଥମେ ଚେଷ୍ଟା କରିବେ। ଏଠି ସଂଖ୍ୟା ଦେଇନି, କ'ଣ ଦେଇଛି? 5:6। ଏଇ 5:6 କ'ଣ ନା ଦୁଇଟି ସଂଖ୍ୟାର ଅନୁପାତ। ଏଇଟା ଦେଇଛି ରେସିଓ। ବୁଝିବାକୁ ଚେଷ୍ଟା କରନ୍ତୁ, ରେସିଓ। ଆଉ ଏ କ'ଣ କହୁଛି? And their HCF is 17. ଆଉ ତାର HCF କେତେ ନା 17। ମନେ ରଖନ୍ତୁ, ଦୁଇଟି ମାନେ ଏମିତି ଗୋଟେ ସଂଖ୍ୟା ଦେଇଛି ନା ଦୁଇଟି ସଂଖ୍ୟା ଦେଇଛି, ସେଇ ଦୁଇଟି ସଂଖ୍ୟାର ଅନୁପାତ ଏଇଠି ଦେଇଛି। ସେ ସଂଖ୍ୟାଟି ଦେଇନି, ମୁଁ ଆପଣଙ୍କୁ ଲେଖିଦେଇଛି। ଆପଣମାନେ ଯଦି ଟିକେ କନଫ୍ୟୁଜ୍ ହେବେ, ତାହେଲେ ଆପଣମାନେ ଠିକ୍ସେ ବୁଝନ୍ତୁ। ଆମକୁ ସେ ସଂଖ୍ୟା ଦୁଇଟି ବାହାର କରିବାକୁ ପଡ଼ିବ। ମାନେ ସେ ଦୁଇଟି ସଂଖ୍ୟା, ମନେକର ଏଇଟା ଗୋଟେ ସଂଖ୍ୟା ଏକ୍ସ ଆଉ ଏଇଟା ଗୋଟେ ସଂଖ୍ୟା ୱାଇ। ଏଇ ଦୁଇଟି ସଂଖ୍ୟାର ଅନୁପାତ କେତେ ନା 5:6 ଏବଂ ତାର HCF 17। ତାହେଲେ ସଂଖ୍ୟା ଦୁଇଟା କେତେ? ବହୁତ ସିମ୍ପଲ୍ ସାଙ୍ଗମାନେ। ଆମେ କ'ଣ କରିବା? ପ୍ରଥମେ HCFରୁ ସେ ଯେଉଁ ରେସିଓକୁ, ପ୍ରଥମ ରେସିଓକୁ ଗୁଣିଦେବା। ତ 17 ଗୁଣନ 5 ପ୍ରଥମ ସଂଖ୍ୟାଟା ହେବ। 17 into 5, that's equal to 17 ପଞ୍ଚା କେତେ ନା 85। ଆଉ ଦ୍ୱିତୀୟ ସଂଖ୍ୟାଟା କେତେ ନା 17 into 6, that means 102। ତ ବହୁତ ସିମ୍ପଲ୍ ଥିଲା କୋଶ୍ଚିନ୍ଟା। ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆପଣଙ୍କର HCF ଥିବ ଆଉ ଆପଣଙ୍କର ରେସିଓ ଦୁଇଟି ଦେଇଥିବ, ତାହେଲେ ଆପଣ କ'ଣ କରିବେ? ସେ ସଂଖ୍ୟା ଦୁଇଟିକୁ HCF ଦ୍ୱାରା ଗୁଣିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ଇଜିଲି ସେ ନମ୍ବରଟା ଆପଣ ଫାଇଣ୍ଡ କରିଦେବେ। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଯଦି ଆପଣଙ୍କୁ କୋଶ୍ଚିନ୍ ଭଲ ଲାଗୁଥିବ ଆଉ ସେସନ୍ ଭଲ ଲାଗୁଥିବ, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 2 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 2 କହିଛି, find the ratio of least common multiple of 32, 22 and 11 and greatest common multiple of 17 and 98. ମନେ ରଖନ୍ତୁ, ଏଠି କ'ଣ କହୁଛି ନା ଆପଣଙ୍କୁ କୋଶ୍ଚିନ୍ ଦେଇଛି 33, 22 ଏବଂ 11ର କ'ଣ କହୁଛି ନା ୟାର LCM ବାହାର କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ କ'ଣ କହୁଛି ନା 17 ଆଉ 98ର HCF ବାହାର କରିବାକୁ ପଡ଼ିବ। ତାପରେ ୟାର ଯେତେ ବି ବାହାରୁଛି ନା, ୟାର LCM ଆଉ ୟାର HCFକୁ ଆମକୁ କ'ଣ କରିବାକୁ ପଡ଼ିବ ନା ରେସିଓ କେତେ ବାହାରିବ, ତାହା ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଚାଲନ୍ତୁ, 11, 22 ଏବଂ 33ର LCM ବାହାର କରିବା। ଦେଖନ୍ତୁ, LCM ବାହାର କରିବା ପାଇଁ ନା ଆପଣଙ୍କୁ ସେ ଲଙ୍ଗ୍ ପ୍ରୋସେସ୍କୁ କିଛି ଯିବାର ନାହିଁ। ଆପଣ କ'ଣ କରନ୍ତୁ, ଏ ତିନିଟା ନମ୍ବର ଭିତରେ ସବୁଠାରୁ ଗ୍ରେଟେଷ୍ଟ ମାନେ ବଡ଼ ନମ୍ବରଟା କେଉଁଟା? ଡେଫିନେଟଲି 33। ତ 33କୁ ପ୍ରଥମେ 1ରେ ଗୁଣିବାକୁ ଚେଷ୍ଟା କରନ୍ତୁ। କେତେ ବାହାରିଲା ନା 33 ବାହାରିଲା। କ'ଣ 33 11ରେ ଡିଭିଜିବୁଲ୍, ମାନେ ବିଭାଜ୍ୟ ହେଉଛି? ଆଜ୍ଞା ହେଉଛି। କ'ଣ 22ରେ ଡିଭିଜିବୁଲ୍? ନା ହେଉନି। ତାହେଲେ 33 ହେବନି। ତାପରେ 2ରେ ଗୁଣନ କରିବା, 33 2 ଯା 66। କ'ଣ 62 6 33ରେ ଗୁଣ ମାନେ ବିଭାଜ୍ୟ ହେବ? ଆଜ୍ଞା ହେବ। 22ରେ ହେଉଛି କି? ହେଉଛି। 11ରେ ହେଉଛି କି? ହେଉଛି। ତାହେଲେ 66 ୟାର କ'ଣ ହେବ ନା LCM ହେବ। ଆଉ ଦେଖନ୍ତୁ, ଆପଣ ଏମିତି ବି କରିପାରିବେ ଲଙ୍ଗ୍ ପ୍ରୋସେସ୍ରେ, 33, 22, 11। 11ରେ ଗଲେ 11 3 ଯା, 11 2 ଯା, 11 1 ଯା, ଆଉ ଗୁଣନ କଲେ 11 ତିରିକେ 33, ଦୁଣେ 66, ଯେଉଁଟାକି ଆପଣଙ୍କର LCM। ପୁଣି ଥରେ ଦେଖନ୍ତୁ, 70 ଆଉ 98। 70 ଆଉ 98ର କ'ଣ କହୁଛି ନା ଆପଣଙ୍କର HCF ବାହାର କରିବା ପାଇଁ କହୁଛି। ଡେଫିନେଟଲି କେଉଁ ନମ୍ବର? ପ୍ରଥମେ 2ରୁ ନେଉ। 2ରେ କଲେ 35, 2ରେ କଲେ ଆପଣଙ୍କର କେତେ ନା 48, 49, ସରି, ଫେର ସେଭେନ୍ଥରେ ଯିବ, ସେଭେନରେ 7 5 ଯା 35, 7 7 ଯା। ତ HCF କେତେ ନା ସେଭେନ୍ କେତେ ନା 14। ପୁଣି ଥରେ ଦେଖନ୍ତୁ, ଇଏ ଦୁଇରେ କଟିବ, ଦୁଇରେ କଟିଲେ 33, ଦୁଇରେ କଟିଲେ ଦୁଇ ସତା 14। ତ ୟାର ରେସିଓ କେତେ? 33:7। That means ୟାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ। ଦେଖନ୍ତୁ, କେତେ ଇଜି କୋଶ୍ଚିନ୍ ଥିଲା। ଆପଣମାନେ ଠିକ୍ସେ ଯଦି ଟିକେ ମାନେ ବ୍ରେନ୍ ୟୁଜ୍ କରିବେ, ତାହେଲେ ବହୁତ ଇଜିଲି ଆପଣ କୋଶ୍ଚିନ୍ କରିପାରିବେ। Move on to question number 3. Question number 3 କ'ଣ କହୁଛି? When a number is divide by 52 gives the remainder 31, what will be the remainder when the same number divide by 26? ଦେଖନ୍ତୁ, କୋଶ୍ଚିନ୍ଟା ଇଜି। ଆପଣମାନେ କ'ଣ ଭାବନ୍ତି ନା, କୋଶ୍ଚିନ୍କୁ ଟିକେ ଆପଣ ମାନେ ବୁଝି ନପାରି ପ୍ରାୟ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି, ଭୁଲ କରିଦିଅନ୍ତି। ଦେଖନ୍ତୁ, ବହୁତ ଇଜିଲି ସଲ୍ଭ କରିବା କୋଶ୍ଚିନ୍କୁ। କୋଶ୍ଚିନ୍ କହୁଛି, when a number is divide by 52. Suppose ମୋ ପାଖରେ ଗୋଟେ ନମ୍ବର ଅଛି, ମୁଁ ଏଟାକୁ ସଂଖ୍ୟା ଲେଖିଦେଲି। ଠିକ୍ ଅଛି, ଲେଖିଦେଲି ସଂଖ୍ୟା। ସେ ସଂଖ୍ୟାକୁ ଯଦି ଆମେ 52ରେ କହିବାକୁ ଗଲେ 52ରେ ଆମେ ଯଦି କ'ଣ କରୁଛୁ ନା ହରଣ କରୁଛୁ, ତାହେଲେ ଆମକୁ ଶେଷ ଫଳ କେତେ ଦେଉଛି? ରିମାଇଣ୍ଡର ଆପଣଙ୍କୁ କେତେ ଦେଉଛି ନା 31 ଦେଉଛି। That means ଏଠାରେ ଶେଷ ଫଳ ଆପଣଙ୍କର, ରିମାଇଣ୍ଡର ଆପଣଙ୍କର 31 ଦେଉଛି। What will be the remainder when the same number is divided by 26? ସେଇ ଶେଷ ଫଳକୁ ମାନେ 31କୁ ଯଦି ଆମେ କାହା ଦ୍ୱାରା ହରଣ କରିବା ନା 26 ଦ୍ୱାରା ହରଣ କରୁଛି, ତ ଆପଣଙ୍କର ଭାଗଶେଷ, ଶେଷ ଫଳ ବା ଭାଗଶେଷ କେତେ ରହିବ ବୋଲିକି କହୁଛି। ଡେଫିନେଟଲି 26 1 ଯା 26, ତାହେଲେ ଭାଗଶେଷ କେତେ ବଳିବ ନା 5। ତ ଅପସନ୍ ନମ୍ବର ବି 5 ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, କେତେ ଇଜି କୋଶ୍ଚିନ୍ ଥିଲା, କିନ୍ତୁ ଅଧା ଷ୍ଟୁଡେଣ୍ଟ କ'ଣ କରନ୍ତି ନା କୋଶ୍ଚିନ୍କୁ ନ ବୁଝିପାରିକି ସେମାନେ ଟିକେ ହଇରାଣ ହୋଇଯାନ୍ତି। ତ ବହୁତ କୋଶ୍ଚିନ୍ ମାନେ ଇଜି କୋଶ୍ଚିନ୍ ଥିଲା। Move on to question number 4. ପରସେଣ୍ଟେଜର ବହୁତ ବଢ଼ିଆ କୋଶ୍ଚିନ୍ଟେ, ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛି? If the cost price of 50 articles is equal to the selling price of 40 articles, then what is the gain percent? ମାନେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟଟା ସେ ପଚାରୁଛି। Cost price of 50 articles, that means 50ଟି ବସ୍ତୁର କ୍ରୟ ମୂଲ୍ୟ କ'ଣ କହୁଛି? ଏଇଠି ସଲ୍ଭ କରିବା। 50ଟି ବସ୍ତୁର କ'ଣ କହୁଛି ନା କ୍ରୟ ମୂଲ୍ୟ ପଚାରୁଛି, କଷ୍ଟ ପ୍ରାଇସ୍। ଆଚ୍ଛା, ଠିକ୍ ଅଛି। 50ଟି ବସ୍ତୁର କ୍ରୟ ମୂଲ୍ୟ କାହା ସହିତ ସମାନ ନା ଆପଣଙ୍କର 40ଟି ବସ୍ତୁର ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ କହୁଛି ନା ଏଠି। ଏମିତି ଦେଖନ୍ତୁ, selling price of 40 articles, that means 40ଟି ବସ୍ତୁର, ମୁଁ ଲେଖିଦେଉଛି ଆପଣମାନଙ୍କୁ, 40ଟି ବସ୍ତୁର ବିକ୍ରୟ ମୂଲ୍ୟ ସେଲିଂ ପ୍ରାଇସ୍ ସହିତ ସମାନ। ଠିକ୍ ଅଛି, ଆମେ କୋଶ୍ଚିନ୍ ଏଜ୍ ୟୁଜୁଆଲ୍ ଲେଖିଦେଲୁ। ଦେଖନ୍ତୁ, ମୁଁ କରିବା ବେଳେ ଆପଣଙ୍କୁ ଟିକେ ଲେଟ୍ ହେଉଛି, କିନ୍ତୁ ଆପଣ ଯେତେବେଳେ ବୁଝିଯିବେ ନା, ଆପଣ ବହୁତ ଫାଷ୍ଟ, ବହୁତ ଶୀଘ୍ର କରିବେ। ଆଚ୍ଛା, ତାହେଲେ 50ଟି ବସ୍ତୁର କ୍ରୟ ମୂଲ୍ୟ କେତେ? If the cost price of 50 articles is equal to the selling price of 40 articles. ଆଚ୍ଛା, ଠିକ୍ ଅଛି, ତାହେଲେ କ୍ରୟ ମୂଲ୍ୟ ଆପଣଙ୍କର ଆଉ ବିକ୍ରୟ ମୂଲ୍ୟ ପୁରା ସମାନ ବୋଲି କହୁଛି। ଦେଖନ୍ତୁ, ଏଠି 50, ଏଠି 40 ଆମେ ଲେଖିଥିବା ଏଜ୍ ୟୁଜୁଆଲ୍। ଆଚ୍ଛା, ଏମିତି କେଉଁ ନମ୍ବର ଅଛି ଯେଉଁଟାକି ଦୁଇଟା କାଟିଦେବ? ଠିକ୍ ଅଛି, 10ରେ କାଟିଦେବା। 10 ପଞ୍ଚାକେ 50, 10 ଚଉକେ 40। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ନେକ୍ସଟ ଆମେ କ'ଣ କରିବା? ଯେଉଁଟା କ୍ରୟ ମୂଲ୍ୟର ଭ୍ୟାଲୁ ଥିବା ତାହା ବିକ୍ରୟ ମୂଲ୍ୟ ହେଇଯିବ ଏବଂ ଯାହା ବିକ୍ରୟ ମୂଲ୍ୟର ଭ୍ୟାଲୁ ଥିବ ତାହା କ୍ରୟ ମୂଲ୍ୟ ହେଇଯିବ। That means ଯେଉଁ ଆପଣଙ୍କ ନମ୍ବର ଦେଇଛି ସେଇଟା ଏକ୍ସଚେଞ୍ଜ ହେଇଯିବ, ତ ଏଜ୍ ୟୁଜୁଆଲ୍ ଚେଞ୍ଜ ହେଇଯିବ। That means ବିକ୍ରୟ ମୂଲ୍ୟ କେତେ ହେଇଗଲା? ଠିକ୍ ସେ ବୁଝନ୍ତୁ, ଯେଉଁଟା କ୍ରୟ ମୂଲ୍ୟ 5 ଥିଲା, ଏବେ କ୍ରୟ ମୂଲ୍ୟ କେତେ ହେଇଗଲା? କ୍ରୟ ମୂଲ୍ୟ ଆପଣଙ୍କର 4 ଏବଂ ବିକ୍ରୟ ମୂଲ୍ୟ କେତେ ନା ବିକ୍ରୟ ମୂଲ୍ୟ ଆପଣଙ୍କର 5। ତ ବୁଝନ୍ତୁ, ଆପଣ 4 ଟଙ୍କାରେ କିଣି ଆପଣ କ'ଣ କରିଛନ୍ତି ନା 4 ଟଙ୍କାରେ କିଣି 5 ଟଙ୍କାରେ ବିକିଛନ୍ତି। That means ଆପଣଙ୍କୁ କେତେ ଟଙ୍କା, ଆପଣ 4 ଟଙ୍କାରେ କିଣିଛନ୍ତି ଏବଂ ଟଙ୍କାଟେ ଆପଣଙ୍କର ଲାଭ ହେଇଛି। That means ଆପଣଙ୍କୁ କେତେ ପରସେଣ୍ଟ ଲାଭ ହେଇଛି? Percent means 100। That means 4 into 100 କାଟିଦେଲେ କେତେ? 25। That means 25%ର ଆପଣଙ୍କୁ ଲାଭ ହେଉଛି, ଯେଉଁଟାକି ଅପସନ୍ ନମ୍ବର ଆପଣଙ୍କର ଡି, 25% ହେବ ଏହାର ସଠିକ୍ answer. Move on to question number 5. Question number 5 କ'ଣ କହିଛି? What will be the simple interest on a sum of Rs 16,200 at 25% per annum for 2 years? ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଆସିଲେ ନା ଆପଣ ମାନେ ଏତେ ସ୍ପିଡ଼ିଲି କରିବେ, ଆପଣ ଭାବିପାରିବେନି। ମୁଁ ଗୋଟେ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ଦେଉଛି। ଆପଣଙ୍କର ପ୍ରଥମେ କେତେ ପରସେଣ୍ଟ ଦେଇଛି? 25% ନା? 25%ର 2 ଇୟର୍କୁ, ମାନେ ପ୍ରଥମ ଇୟର୍ରେ ଆପଣଙ୍କର 25%, ସେକେଣ୍ଡ ଇୟର୍ରେ ବି 25%। That's mean total କେତେ ପରସେଣ୍ଟ ଆପଣଙ୍କର ନା ଟୋଟାଲ୍ 50% ସେ ନେବ 2 ବର୍ଷକୁ। That means what will be the simple interest on the sum of Rs 16,200? ମାନେ 16,200ର କ'ଣ କହୁଛି ନା 50%। ତ 16,200ର 50% ମାନେ କ'ଣ? ୟାର ଅଧା। ଦେଖନ୍ତୁ, 100ର 50 ମାନେ ଆପଣଙ୍କ 200ର 50% କେତେ ନା ତାର ଅଧା 100। 50% କହିଲେ ତାର ଅଧା ନା। ତ 16,000 ମାନେ 16,200ର ଅଧା କେତେ ନା 16,200 by 2। ୟାକୁ କାଟିଦେଲେ କେତେ? 8100, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ବହୁତ ଇଜି କୋଶ୍ଚିନ୍ ଥିଲା, ମାନେ ଦେଖିକି ଆପଣ ସଲ୍ଭ କରିପାରିବେ। ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଯେଉଁ ଆପଣଙ୍କର ଏନୁଅମ୍ଟା ଯେତେ ପରସେଣ୍ଟ, ଯଦି 2 ଇୟର୍ ମାନେ ସେଟାକୁ ଯୋଗ କରିଦେବେ ସେତେ ଥର, 3 ବର୍ଷ ମାନେ ତିନି ଥର ଯୋଗ କରିଦେବେ, ଆପଣ ବହୁତ ଇଜିଲି ସେ କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରିପାରିବେ। Move on to question number 6. Question କହୁଛି, three number are in the ratio 1:2:3 and their greatest common factor is 12. These numbers are. ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏ ଟାଇପ୍ର ଗୋଟେ କୋଶ୍ଚିନ୍ କରେଇ ଦେଇଛି ରେସିଓ ଆଣ୍ଡ ପ୍ରପୋର୍ସନ୍ର। ଦେଖନ୍ତୁ, ଏଠାରେ କ'ଣ କହିଛି? ତିନିଟି ରେସିଓ ଦେଇଛି, 1:2:3। ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣଙ୍କର HCF ଦେଇଛି, HCF କେତେ ଏଠି ଦେଇଛି ନା 12। ଆପଣଙ୍କୁ ରେସିଓ ଦେଇଛି ଓ ଆପଣଙ୍କର HCF ଦେଇଥିଲେ ଆପଣ କ'ଣ କରିବେ? ସେ ନମ୍ବରକୁ ଯେଉଁ ରେସିଓ ଦେଇଛି, ରେସିଓ ଆଉ HCFକୁ ଗୁଣନ କରିଦେବେ, ଆପଣଙ୍କ ନମ୍ବର ଡେଫିନେଟଲି ମିଳିଯିବ। ତ ପ୍ରଥମ ନମ୍ବର କ'ଣ? 12 into 1, 12। ଦ୍ୱିତୀୟ ନମ୍ବର କ'ଣ? 12 2 ଯା 24। ତୃତୀୟ ନମ୍ବର କେଉଁଟା? ତୃତୀୟ ସଂଖ୍ୟା ହେବ 12 ତିରିକି 36। That means ଆପଣଙ୍କର 12, 24 ଏବଂ 36, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏହାର ସଠିକ୍ answer. Move to question number 7. Question number କ'ଣ କହୁଛି? What will be the average of the first four odd prime number? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଅଡ୍ କ'ଣ ଆଉ ପ୍ରାଇମ୍ କ'ଣ ବୁଝେଇ ଦେଉଛି। ଅଡ୍ ନମ୍ବର କ'ଣ? ଯେଉଁ ନମ୍ବର କି 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା, ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ମାନେ 2 ଦ୍ୱାରା ଡିଭିଜିବଲ୍ ହେବ ନାହିଁ। ଲେଖିଦେଉଛି ଆପଣଙ୍କୁ, ଡିଭିଜିବଲ୍ ହେବ ନାହିଁ। ଏବଂ ପ୍ରାଇମ୍ ନମ୍ବର କେଉଁଟା? ପ୍ରାଇମ୍ ନମ୍ବର ମାନେ ଆପଣଙ୍କର ମୌଳିକ ସଂଖ୍ୟା, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ। That means ଦୁଇଟି ଫ୍ୟାକ୍ଟର ଥାଏ କେବଳ। ଦୁଇଟି ଫ୍ୟାକ୍ଟର ମାନେ କ'ଣ ନା ଯେମିତି ଆପଣ କହିପାରିବେ 3, ଏହା କେବଳ 1 ଦ୍ୱାରା ବିଭାଜ୍ୟ ଏବଂ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ ଏଠି କ'ଣ କହୁଛି? What will be the average of the first four odd prime number? ଏଠି ଅଡ୍ ପ୍ରାଇମ୍ ନମ୍ବର କହୁଛି ସାଙ୍ଗମାନେ, ଖାଲି ପ୍ରାଇମ୍ ନମ୍ବର ନୁହଁ। ତ ଦେଖନ୍ତୁ, ପ୍ରଥମ ନମ୍ବରଟା 3 ହେବ। 2 କାହିଁକି ହେବ ନାହିଁ ନା 2 ତ ପ୍ରାଇମ୍ ନମ୍ବର, କିନ୍ତୁ ସେ ଅଡ୍ ନମ୍ବର ନୁହେଁ, ସେଇଟା ଯୁଗ୍ମ, ଅଯୁଗ୍ମ ନୁହଁ। ଏଠି ଅଯୁଗ୍ମ ତା ସହିତ ମୌଳିକ କହୁଛି। That means ଏଠି ମୁଁ ଲେଖିଦେଉଛି ଅଯୁଗ୍ମ ସଂଖ୍ୟା ତା ସହିତ କ'ଣ କହୁଛି ନା ଆପଣଙ୍କ ପ୍ରାଇମ୍ ମାନେ ମୌଳିକ, ଅଯୁଗ୍ମ ବି ହେବ ଏବଂ ମୌଳିକ ବି ହେବ, ସେପରି ସଂଖ୍ୟା ଆମକୁ ଖୋଜିବାର ଅଛି। ତ ପ୍ରଥମେ 3, ତାପରେ ଆପଣଙ୍କର 5, 6 ତ ହେବନି, 7, 8, 9, 10 ହେବନି, 11। ଆଉ କ'ଣ କହୁଛି? What will the average of the first four odd prime number? Average କ'ଣ, କେମିତି ତିଆରି କରିପାରେ? ମାନେ ଆପଣ ବାହାର କରିବେ ସଂଖ୍ୟା, ଆଉ କେତୋଟି ସଂଖ୍ୟା ଦିଆଯାଇଛି? ଚାରିଟି ସଂଖ୍ୟା ଦିଆଯାଇଛି ନା? ତ ଯେତିଟି ସଂଖ୍ୟା ଦିଆଯାଇଛି ସେତିଟି ସଂଖ୍ୟା ବାଇ 4। ତ ଏଇଟା ପ୍ଲସ୍ କରିବା ଆମେ, କେତେ ବାହାରିବ? 11, 7 18, 5 23, 3 26, 26 by 4। ଆଉ 26 ବାଇ 4କୁ ଯଦି ଆପଣ ଡେସିମରେ କରିବେ କ'ଣ ହେବ ନା ଦେଖନ୍ତୁ, ମୁଁ କରିଦେଉଛି ଆପଣଙ୍କ 4 4 6 ଯା 24, 2 ଆସିଲା, ପଏଣ୍ଟ ଦେଲେ 0, 4 5 ଯା, that means 6.5 ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନେ ଶିଖି ସାରିଛନ୍ତି। Move on to question number 8. ବହୁତ ବଢ଼ିଆ କୋଶ୍ଚିନ୍ଟି। Find the 8% of 5 litres, ମାନେ 5 ଲିଟରର 8%, 8 ଶତକଡ଼ା କେତେ ବୋଲି ପଚାରୁଛି। ମୁଁ ଜାଣିଛି ବହୁତ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ା, କିନ୍ତୁ ଏ କୋଶ୍ଚିନ୍ ନା ସମସ୍ତଙ୍କୁ ଭାବିକି ମୁଁ ନେଇଛି। ଦେଖିବେ, ଧୀରେ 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 ଆମେ କୋଶ୍ଚିନ୍ ଲେଭେଲ୍ ଇଜିରୁ ମୋଡରେଟ୍ କରିବା, ତାପରେ ମୋଡରେଟ୍ରୁ ଟିକେ ହାର୍ଡ଼ ନେବା। କୋଶ୍ଚିନ୍ କହୁଛି 8% of 5 litre. ଆଚ୍ଛା, ଆପଣମାନେ ଜାଣନ୍ତି ମାନେ 1 litre equal to କେତେ ମିଲିଲିଟର? ଆପଣ ଦେଖନ୍ତୁ, କୋଶ୍ଚିନ୍ ମିଲିଲିଟରରେ ଅଛି। ତ ଆମକୁ ପ୍ରଥମେ 1 ଲିଟର, that means 1 ଲିଟରର କେତେ ମିଲିଲିଟର ଜାଣିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି 1 ଲିଟର ମାନେ କେତେ ନା 1000 ମିଲିଲିଟର, 1000 ମିଲିଲିଟର। ସେମିତି 5 ଲିଟରର କେତେ ହେବ? That means 5 litre ହେବ 5000 ମିଲିଲିଟର, 5000 ମିଲିଲିଟର। ଠିକ୍ ଅଛି। ତ 8% of 5 litre, that means 8% ମାନେ କେତେ? 8% ମାନେ 8 ବାୟ 100। ଅଫ୍ ମାନେ କ'ଣ? ଅଫ୍ ମାନେ ଗୁଣନ। ତ କେତେ? 5 ଲିଟର। 5 ଲିଟର ବେଲେ କେତେ ନା 5000 ମିଲିଲିଟର। ତ ଦୁଇଟା ଶୂନକେ ଦୁଇଟା ଶୂନ କଲା, ତ 8 ଇଣ୍ଟୁ 50, 8ରେ 50କୁ ଗୁଣନ କଲେ କେତେ ନା 400। That means 400 millilitre ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନେ ଶିଖି ସାରିଛନ୍ତି। Move on to question number 9. The sum of 30% of 40 and 1460% of 30 will be. ଆଚ୍ଛା, ଏଠି କହୁଛି sum of 30% of 40। ଠିକ୍ ଅଛି, ଲେଖିଦେବା as usual question, 30% of 40। ଆଚ୍ଛା, ଠିକ୍ ଅଛି, plus 40 1460, that means 1460% of 30। Question ଲେଖିଦେଲି, ତାହେଲେ ସଲ୍ଭ କରିବା ଚାଲନ୍ତୁ ଦେଖିବା କେମିତି ଇଜିଲି ସଲ୍ଭ କରିବା ଆମେ। 30% ମାନେ କେତେ ନା 30 ବାୟ 100, ଅଫ୍ ମାନେ କେତେ ନା ଇଣ୍ଟୁ 40କୁ 40, plus 1460 by 100, of ମାନେ ଗୁଣନ 30। ଠିକ୍ ଅଛି, ଶୂନକେ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା, ତ ତିନି ଚାଉ କେତେ ନା 12। ପ୍ଲସ୍ ଏଠି ଦେଖନ୍ତୁ, ଏ ଜିରୋକୁ ଏ ଜିରୋ କାଟିଦେବା, ସରି, ଏ ହଁ ଠିକ୍ ଅଛି, ଏ ଦୁଇଟା ଉପର ଦୁଇଟା ଜିରୋକୁ ତଳ ଦୁଇଟା ଜିରୋ କାଟିଦେବା। ତ କେତେ ବଳକିଲା? 146 ଇଣ୍ଟୁ 3। ଠିକ୍ ଅଛି, ତ 12 ପ୍ଲସ୍ ତିନି ଶୁକ 18, ଏକ ବଳକିଲା, ତିନି ଚଉ 12, ଏକ 13, ତିନି ଏକ ତିନି ଏକ ଚାରି। ତ 438 ପ୍ଲସ୍ 12 କେତେ ନା 450। That means ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 450। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଦେଖନ୍ତୁ, ଗୁଣନର ଗୋଟେ ଆପଣଙ୍କୁ ମୁଁ ସର୍ଟ ଟ୍ରିକ୍ କହୁଛି। 146 ଇଣ୍ଟୁ 3କୁ ଆପଣ ଏମିତି ବି ଗୁଣନ କରିପାରିବେ। ଏଇଟା କେଉଁ ଘର? ଶତକ ଘର ନା? ତ ୟାର ଭ୍ୟାଲୁ 100, 100 ତିରିକି 300। ଏଇଟା 40 ନା? 40 ତିରିକି 120, 6 ତିରିକୁ 18। That means ଆପଣଙ୍କର ସଠିକ୍ ଆନ୍ସର୍ ଏଠି ଆପଣଙ୍କୁ ମିଳିଯିବ 438। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, ଯେଉଁଟାକି ଟ୍ରେନ୍ର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଟିକେ ମାଇଣ୍ଡ ଦିଅନ୍ତୁ, ବହୁତ ଇଜିଲି ଆପଣମାନେ ସଲ୍ଭ କରିପାରିବେ। କ୍ୱେଶ୍ଚିନ୍ କହୁଛି, a train is moving at a speed of 180 kilometre. That means ଗୋଟେ ଟ୍ରେନ୍ ଅଛି, ମନେ ରଖନ୍ତୁ, ଭାବି ନିଅନ୍ତୁ ଏଇଟା ଗୋଟେ ଟ୍ରେନ୍। ମୋର ଡ୍ରଇଂ ଖାସ୍ ଏମିତି ସେତେ ହୁଏନି। ତ ଏ ଟ୍ରେନ୍ଟା କ'ଣ କହୁଛି ନା 180 କିଲୋମିଟର ପର୍ ଆୱାର ନା ପ୍ରତି ଘଣ୍ଟାରେ କ'ଣ କହୁଛି? ପ୍ରତି ଘଣ୍ଟାରେ ସେ କେତେ ଯାଏ ନା 180 କିଲୋମିଟର ଯାଏ। ଠିକ୍ ଅଛି। ଆଚ୍ଛା, ଆପଣମାନେ ଗୋଟେ ସୂତ୍ର ଜାଣିଛନ୍ତି, ସ୍ପିଡ଼ର ସୂତ୍ର କ'ଣ ନା ଡିଷ୍ଟାନ୍ସ ବାୟ ଟାଇମ୍। ସେମିତି ଟାଇମ୍ର ସୂତ୍ର କ'ଣ? ଏ ଟାଇମ୍ର ସୂତ୍ର, ଟାଇମ୍କୁ ଯଦି ଏପଟେ ଆଣିବା, ଟାଇମ୍ର ସୂତ୍ର କ'ଣ ନା ଡିଷ୍ଟାନ୍ସ ବାୟ ସ୍ପିଡ଼। ଆଉ ଡିଷ୍ଟାନ୍ସର ସୂତ୍ର କ'ଣ? ଡିଷ୍ଟାନ୍ସର ସୂତ୍ର ହେଲା ଆପଣଙ୍କର ନା time into speed, time into speed. ମନେ ରଖନ୍ତୁ, ଆପଣଙ୍କୁ ବୁଝେଇବା ପାଇଁ ଦେଲି। ତ ୟାକୁ ଦେଖନ୍ତୁ ସଲ୍ଭ କରିବା କେମିତି। ବହୁତ ଇଜି କ୍ୱେଶ୍ଚିନ୍ଟା। ଆପଣ କେବେ ବି ଟିକେ ଏମିତି ହାର୍ଡ଼ ଭାବିବେନି କ୍ୱେଶ୍ଚିନ୍କୁ, ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, କାରଣ ମ୍ୟାଥ୍ ଟିକେ ଆମକୁ ନର୍ମାଲି ଡରେଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ଯେତେବେଳେ ବି ଗୋଟେ ମୁଁ ଆପଣଙ୍କୁ ବହୁତ ହି ବେଷ୍ଟ ଫର୍ମୁଲାଟେ ଦେଉଛି ଏ ଟାଇପ୍ର କ୍ୱେଶ୍ଚିନ୍ କରିବା ପାଇଁ। ଯେତେବେଳେ ବି ମଧ୍ୟ ଆପଣ ମିଟର ପର୍ ସେକେଣ୍ଡରୁ ନା କ'ଣ ନା କିଲୋମିଟର ପର୍ ସେକେଣ୍ଡକୁ ଯାଉଛନ୍ତି, ସରି, କିଲୋମିଟର ପର୍ ଆୱାରକୁ ଯାଉଛନ୍ତି, ମନେ ରଖନ୍ତୁ, ମିଟର ପର୍ ସେକେଣ୍ଡରୁ କିଲୋମିଟର ପର୍ ଆୱାରକୁ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା 18 ବାଇ 5ରେ ତାହାକୁ ଗୁଣନ କରିବା ପାଇଁ ଚେଷ୍ଟା କରିବେ ସେଇ ନମ୍ବରକୁ। ଆଉ ଯଦି ଆପଣ କ'ଣ ନା କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡକୁ ଯାଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଯେଉଁ ସଂଖ୍ୟା ଆପଣଙ୍କୁ ଦେଇଛି ସେଟାକୁ 5 ବାଇ 18ରେ ଗୁଣନ କରିବା ପାଇଁ ଚେଷ୍ଟା କରିବେ। ଏଠି ଆପଣ କେଉଁଥିରୁ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି? ଆପଣ କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡକୁ ଯାଉଛନ୍ତି। ଦେଖନ୍ତୁ ନା, ଆପଣଙ୍କୁ ମିଟର ପର୍ ସେକେଣ୍ଡ ବାହାର କରିବାର ଅଛି, ଆପଣଙ୍କୁ କିଲୋମିଟର ପର ଆୱାର ଦେଇଦେଇଛି। ତ କିଲୋମିଟର ପର ଆୱାର କେତେ ନା 180। ଆମକୁ କେଉଁଠି ମାନେ ମିଟର ପର ସେକେଣ୍ଡକୁ ଯିବାର ଅଛି, ତ ଆମେ 5/18ରେ ତାହାକୁ ଗୁଣନ କରିଦେବା। ତ 18 10 ଯା, 18 ଦଶାକେ 180, 10 ପଞ୍ଚା 50, that means 50 meter per second ହେଉଛି ଏହାର ସଠିକ୍ ଆନ୍ସର୍। ତ ଆପଣମାନଙ୍କୁ ମୁଁ ପ୍ରାୟ ଆଜି 10ଟା କୋଶ୍ଚିନ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କୋଶ୍ଚିନ୍ ସଂଖ୍ୟା ଆମେ ବଢ଼େଇବା। ଆପଣ ଦୟାକରି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ଯଦି ଆପଣଙ୍କୁ ମାନେ 25, 30 ୟା ଫିର୍ ଯେଉଁ ଟାଇପ୍ର କୋଶ୍ଚିନ୍ ଦରକାର, ମୁଁ ସେ ଟାଇପ୍ର କୋଶ୍ଚିନ୍ କରେଇଦେବି। ତ ଆଜି ପାଇଁ ଏତିକି, ନମସ୍କାର।